ଓଡ଼ିଶାର ସୁନାମଧନ୍ୟ ଝୁମର ବିଶାରଦ ସଜନ ବଳଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଓଡ଼ିଶାର ସୁନାମଧନ୍ୟ ଝୁମର ବିଶାରଦ ଓ ପ୍ରଚାରକ ସଜନ ବଳ 73 ବର୍ଷଙ୍କର ଏକାଦଶାହ କାର୍ଯ୍ୟକ୍ରମରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେ ଜଣେ ମେଳାପୀ, ମିଷ୍ଟଭାଷୀ, ପରୋପକାରୀ, ଦରଦୀ ମଣିଷ ଥିବା ସ୍ୱର୍ଗତ ବଳ ଶାରଳା ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ଗିରୀଶ ଚନ୍ଦ୍ର ମହାନ୍ତିଙ୍କ ସହଯୋଗୀ ଥିଲେ। ନିଶାରେ ସେ କଳା ପାଇଁ ଉତ୍ସର୍ଗୀକୃତ ଥିଲେ। ଜଣେ ଝୁମର ବିଶାରଦ ଭାବେ ସେ ସାରା ଓଡ଼ିଶାରେ କୋଣେ ଅନୁକୋଣେ ପରିଚିତ ଥିଲେ। ଓଡ଼ିଶାରେ ଝୁମରର ପ୍ରଚାର ଓ ପ୍ରସାରରେ ତାଙ୍କ ଭୂମିକା ଅତୁଳନୀୟ ଥିଲା। ସେ ଓଡ଼ିଶାର ମାଲକାନଗିରିରୁ ମୟୂରଭଞ୍ଜ, ସମ୍ବଲପୁର, ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ମହୋତ୍ସବରେ ତାଙ୍କ ନୈପୁଣ୍ୟତା ପ୍ରଦର୍ଶିତ କରିବା ସହ ବହୁ ବଡ଼ ଅନୁଷ୍ଠାନରୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ ହୋଇଥିଲେ। ଏହା ବ୍ୟତୀତ ସେ କଟକ ରେଡ଼ିଓ ଷ୍ଟେସନର ସ୍ୱୀକୃତିପ୍ରାପ୍ତ କଳାକାର ଥିଲେ। ତାଙ୍କର ଏକାଦଶାହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେହିଭଳି ମୟୂରଭଞ୍ଜ ସଙ୍ଗୀତ ନୃତ୍ୟ ବିକାଶ ସମିତି ରାଇରଙ୍ଗପୁର ତରଫରୁ ସଂଗଠନର ସଦସ୍ୟ ସୁଭାଷ ପାତ୍ର, ଶରତ ଦାସ, ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା, କୁମାର ମନୁ, ବବିତା ବଲିଆର, ବିଭୂତି ମହାନ୍ତ, ସାମ୍ବାଦିକ ସୌର ପଟ୍ଟନାୟକ, ଜଗନ୍ନାଥ ବଳ, ରମେଶ ପାତ୍ର, ମେଘନାଥ ହେମ୍ବ୍ରମ, ନୀତି ମହାନ୍ତି, ଅନନ୍ୟା ଅଭିଲିପ୍ସା, ବରେଶ ପାତ୍ର, ଦେବଦାସ ଦାସ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ବିକାଶ ମହାନ୍ତ, ଘନଶ୍ୟାମ ମହାନ୍ତ, ପଙ୍କଜ ଦାସ, ଅକ୍ଷୟ ବିଶ୍ୱାଳ ଏବଂ ଅନ୍ୟମାନେ ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଜଗନ୍ନାଥ ବଳ। ଆମର ଯେଉଁ ମୟୂରଭଞ୍ଜ ସଙ୍ଗୀତ ନୃତ୍ୟ ବିକାଶ ସମିତି ଯେଉଁ ଆମର ଅନୁଷ୍ଠାନ, ସେ ଅନୁଷ୍ଠାନର ସଜନ ବଳ ଥିଲେ ଆମର ଇଏ
ସଭାପତି।
ସମ୍ପାଦକ ଥିଲେ ଏବଂ ମୁଁ ତାର ଉପସଭାପତି ଥିଲି। ଆଜି ଆମର ଇଏର ସେ ଅନୁଷ୍ଠାନର ସମସ୍ତ କଳାକାରମାନେ ଉପସ୍ଥିତ ରହି ତାଙ୍କର ଏକାଦଶ କର୍ମରେ ଯୋଗଦାନ କରି ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କଲୁ ଏବଂ ସମସ୍ତ କଳାକାରମାନେ ଆମେ ତାଙ୍କ ଏଥିରେ ଗଭୀର ଶୋକ
ପ୍ରକାଶ କରୁଛୁ।
ପ୍ରକାଶ କରିଛୁ।
ସେ ଜଣେ ଓଡ଼ିଶାର
ସେ ସଜନ ବଳ ଜଣେ ଝୁମର କଳାକାର ହିସାବରେ ସାରା ଓଡ଼ିଶା ଏବଂ ପଶ୍ଚିମବଙ୍ଗଳା ଏବଂ ଅନ୍ୟାନ୍ୟ ଝାଡ଼ଖଣ୍ଡ ଇତ୍ୟାଦି ରାଜ୍ୟମାନଙ୍କ ତାଙ୍କ ଭଲ ସୁଖ୍ୟାତି ଥିଲା ଏବଂ ସେ ଜଣେ ଝୁମର ବିଶାରଦ ଥିଲେ।
ବିଶାରଦ।
ଝୁମର ସମସ୍ତ ପାରମ୍ପରିକ ସ୍ୱର, ପାରମ୍ପରିକ ତାଳ ଇତ୍ୟାଦି ଉପରେ ତାଙ୍କର ଗଭୀର ଜ୍ଞାନ ଥିଲା। ତାଙ୍କର ବିୟୋଗରେ ଆଜି ଝୁମର ଆକାଶରେ ଏକ
ଆଉ ଗିରୀଶ ମହାନ୍ତଙ୍କ ସେ ସହଯୋଗୀ।
ଏବଂ ଅପୂରଣୀୟ କ୍ଷତି ଘଟିଛି ଏବଂ ଗିରୀଶ ମହାନ୍ତଙ୍କର ସେ ସହଯୋଗୀ ଥିଲେ। ଦୀର୍ଘ ଦିନ ଧରି ଆମେ ତାଙ୍କ ସହିତ କାମ କରିଥିଲୁ ଏବଂ ଝୁମରକୁ ସାରା ରାଜ୍ୟରେ ଏବଂ ଅନ୍ୟାନ୍ୟ ପ୍ରାନ୍ତରେ ଆମେ ତାର ପ୍ରଚାର ପ୍ରସାର ପାଇଁ ବହୁତ ଉଦ୍ୟମ କରିଥିଲୁ। ଆଜି ତାଙ୍କର ଅବର୍ତ୍ତମାନରେ ଆମେମାନେ ସମସ୍ତେ ମର୍ମାହତ। ତାଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ସମସ୍ତ କଳାକାର ପ୍ରାର୍ଥନା କରୁଛୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସିଏ ଶାନ୍ତିରେ ରୁହନ୍ତୁ, ତାଙ୍କର ଆତ୍ମାକୁ ଶାନ୍ତି ମିଳୁ। ଜଗନ୍ନାଥ ବଳ। ମୁଁ ଆମର ମୟୂରଭଞ୍ଜ ସଙ୍ଗୀତ ନୃତ୍ୟ କଳା ପରିଷଦର ମୁଁ ଉପସଭାପତି। ଆଉ ଇଏ ସଜନ ବଳ ଯିଏ ଥିଲେ, ସେ ଇଏ ଆମର କୋଷାଧ୍ୟକ୍ଷ ଥିଲେ, ସେକ୍ରେଟାରୀ ଥିଲେ, କୋଷାଧ୍ୟକ୍ଷ ନୁହେଁ, ସେକ୍ରେଟାରୀ ଥିଲେ। ଆଉ ସିଏ ଆମର ଯେଉଁ ଶାରଳା ସମ୍ମାନ ପ୍ରାପ୍ତ ଗିରୀଶ ଚନ୍ଦ୍ର ମହାନ୍ତ, ତାଙ୍କ ସହଯୋଗୀ ଥିଲେ ଏବଂ ମୁଁ ମଧ୍ୟ ତାଙ୍କ ସହଯୋଗୀ ଥିଲି। ଆଉ ଆମେ ଏକା ସାଙ୍ଗରେ ତାଙ୍କର ସହିତ ଝୁମରର ପ୍ରଚାର ପ୍ରସାର ଦିଗରେ ଆଉ କାମ କରୁଥିଲୁ। ଆଉ ଇଏ ଯିଏ ସଜନ ବାବୁ ଥିଲେ, ଇଏ ସଜନ ବଳ, ସିଏ ଝୁମରର ପ୍ରଚାର ପ୍ରସାର ପାଇଁ ତାଙ୍କର ସବୁକିଛି ସିଏ ମାନେ ପୁରା ସମୟ ସିଏ ଦେଇଥିଲେ ଏବଂ ସିଏ ଆକାଶବାଣୀ କଟକର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଏବଂ ବାରିପଦା, କେଉଁଝର, ଜୟପୁର, ଆପଣଙ୍କର ସମ୍ବଲପୁର ଇତ୍ୟାଦି ସବୁ ରେଡ଼ିଓ ଷ୍ଟେସନରେ ଆମେ ପ୍ରାୟ ଝୁମର ସଙ୍ଗୀତ ପରିବେଷଣ କରିଛୁ।
କୋଲକାତା।
ହଁ, କାଲକାଟାରେ ଯାଇଛୁ ଆମେ, କଲିକତାକୁ ବି ଯାଇକି ଝୁମର ପରିବେଷଣ କରିଛୁ। ବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା ତିନିଟା ଜିଲ୍ଲା ଇଏ ଷ୍ଟେଟ୍ରେ ଆମେ ଝୁମରକୁ ପ୍ରଚାର ପ୍ରସାର କରିଛୁ। ଝୁମର ଯେତେବେଳେ କିଛି ନଥିଲା, ଗିରୀଶ ବାବୁ ଯେତେବେଳେ ଥିଲେ, ସେତେବେଳେ ଆମେ ତାଙ୍କର ପ୍ରୟାସରେ ଗିରୀଶ ବାବୁଙ୍କ ସହିତ ମିଶିକରି ଗାଁ ଗଣ୍ଡାରୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଯାଇ ଝୁମର ପ୍ରଚାର ପ୍ରସାର ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲୁ ଏବଂ ସଜନ ବାବୁ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତାଙ୍କର ବିୟୋଗରେ ଆଜି ଆମେମାନେ ସମସ୍ତେ ମର୍ମାହତ।
ଆଉ ସିଏ ଜଣେ ଆମର ଏଠିକାର ଉଦୀୟମାନ କଳାକାର ଥିଲେ ଏବଂ ସେ ବହୁତ ବିଭିନ୍ନ ଜାଗାରୁ ବହୁତ ସମ୍ମାନିତ ହେଇଥିଲେ, ସମର୍ଦ୍ଧିତ ହେଇଥିଲେ ଏବଂ ତାଙ୍କର ବିୟୋଗରେ ଆମର କଳା କ୍ଷେତ୍ରରେ ଗୋଟେ ବିରାଟ ଶୂନ୍ୟସ୍ଥାନ ରହିଗଲା। ସେ ଶୂନ୍ୟସ୍ଥାନ ଆଉ ପୂରଣ ହେବ କି ନାହିଁ? ଏବଂ ସିଏ ଝୁମର ପାରମ୍ପରିକ ଯେଉଁ ସ୍ୱର, ସେଗୁଡ଼ାକୁ ସିଏ ଅତି ସୁନ୍ଦର ଭାବରେ ଗାୟନ କରିପାରୁଥିଲେ ଏବଂ ସେ ଜାଣିଥିଲେ ଝୁମର ମାନେ ସବୁ କିଛି ସେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ପ୍ରାୟ ଅନ୍ୟ ଲୋକ ଆଉ ସେଗୁଡ଼ାକୁ ଜାଣୁନାହାନ୍ତି। ତେଣୁ ତାଙ୍କର ବିୟୋଗ ହେଇଗଲା ଫଳରେ ଝୁମର ସଙ୍ଗୀତ କ୍ଷେତ୍ରରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି ଆମେ ଅନୁଭବ କରୁଛୁ ଏବଂ ତାଙ୍କର ବିୟୋଗରେ ଆମେ ସମସ୍ତ କଳାକାର, ରାଇରଙ୍ଗପୁରର ସମସ୍ତ କଳାକାରମାନେ ଗଭୀର ମର୍ମାହତ, ଗଭୀର
ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ।
ଗଭୀର ଶୋକ ବ୍ୟକ୍ତ କରୁଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କ ଆତ୍ମା ଶାନ୍ତିରେ ରହୁ, ଏହା ହିଁ ଆମର କାମନା।